ବାଙ୍ଗରା ବାଙ୍ଗରା ବୋଲୁଛନ୍ତି, ହେଲେ ସେଇଟା ମୁଁ ଟିକେ କଷ୍ଟ ଲାଗୁଛି ଭାରି, ହେଲେ ଧରୁନି।
ଏଭଳି ଦିବ୍ୟାଙ୍ଗ ହେଇ ମଧ୍ୟ ସେ ନିଜେ ଯେଉଁ ଆତ୍ମନିର୍ଭରଶୀଳ ହେଇଛି, କାହା ଉପରେ ନିର୍ଭର ନ କରିକି ନିଜେ ନିଜେ ଗୋଟେ ବ୍ୟବସାୟ ଏଠି କରିକି, ଚା ଦୋକାନ କରିକି ସମସ୍ତଙ୍କ ମନକୁ କିଣି ସୁନ୍ଦର ଭାବେ ସେ ତାର ପରିବାରକୁ ପ୍ରତିପୋଷଣ କରୁଛି।
ପାରଳାଖେମୁଣ୍ଡିର ସନ୍ତୋଷ ସାହୁ, ବୟସ 35, ଉଚ୍ଚତା ମାତ୍ର 3 ଫୁଟ, ହେଲେ ନିଜ ଗୋଡ଼ରେ ନିଜେ ଠିଆ ହେଇ ଛୋଟିଆ ଚା ଦୋକାନ କରି ସେ ଜଣେ ଦିବ୍ୟାଙ୍ଗ ହେଲେ ମଧ୍ୟ ନିଜ ଜୀବନରେ ସଂଘର୍ଷ କରି ବଞ୍ଚିବା ଶିଖିଛନ୍ତି ଆଉ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ଆମ ସହିତ ଅଛନ୍ତି ସନ୍ତୋଷ, ପଚାରି ବୁଝିବା। କ'ଣ କହିବେ, ତମର ଉଚ୍ଚତା କମ୍ କିନ୍ତୁ ଚା ଦୋକାନ କରି ବଞ୍ଚୁଛ, କେତେ କଷ୍ଟ ହଉଛି, କ'ଣ କ'ଣ କେମିତି ବଞ୍ଚୁଛ?
କଷ୍ଟ ହେଉଛି, ଚା ଦୋକାନ ପକେଇଛେ, ସରକାର ଦେଉଛି 500 ଟଙ୍କା, 500 ଟଙ୍କା ଦେଉଛି, କ'ଣ ବ୍ୟବସାୟ ହେଉନି। ପିଲା ଛୁଆଟି ହେଲା, ପିଲା ବାପା ମା ଅଛି, ପୁଅଟି ଆଉ ସ୍ତ୍ରୀ ପୋଷିଲା ବେଳକୁ କଷ୍ଟ ଲାଗୁଛି। ସରକାର କ'ଣ ସାହାଯ୍ୟ କରୁନାହାନ୍ତି।
ଜଣେ ଉଚ୍ଚତା ତମର କମ୍, ତଥାପି ଚା ଦୋକାନଟିଏ କରି ବଞ୍ଚ, କ'ଣ କେମିତି ଚଳୁଛ, କେମିତି ବଞ୍ଚୁଛ?
ଯାହା ଲୋକ ଦେବାର ଖୁସି ଦେବାରେ ଆଉଛନ୍ତି, ସେ ପଇସା ଦେବାରେ ବଞ୍ଚୁଛି ମୁଁ। ସେ 500, 600 ହେଉଛି ବେପାରଟା। ଇଏ ଲକଡାଉନ୍ କ'ଣ ବେପାର କିଛି ନାହିଁ, ସ୍ଲୋ ହେଉଛି। ସରକାର ଟିକେ ସାହାଯ୍ୟ କଲେ ଭଲ ଥିବ।
ଉଚ୍ଚତା କମ୍ ଥିବାରୁ ନିଜେ କେବେ ଦୁଃଖ ଲାଗୁଛି କି? ଅନ୍ୟମାନେ କ'ଣ କୁହନ୍ତି ତମକୁ?
ବାଙ୍ଗରା ବାଙ୍ଗରା ବୋଲୁଛନ୍ତି, ହେଲେ ସେଇଟା ମୁଁ ଟିକେ କଷ୍ଟ ଲାଗୁଛି ଭାରି, ହେଲେ ଧରୁନି। ସରକାର ହସ ଖୁସି ଦ୍ୱାରା।
କେତେ ଦିନ କେତେ ବେପାର ହୁଏ କ'ଣ?
ଯେଉଁଦିନ 500, 600, 700 ହେଉଛି, ସେଇଟା ମିଳୁଛି 200 ଟଙ୍କା, ଏମିତି 200 300 ମିଳୁଛି, କ'ଣ ଲାଭ?
କ'ଣ କହିବ ସରକାରକୁ, କିଛି କହିବ ଦୋକାନ ପାଇଁ କିଛି କହିବ, ଦୋକାନକୁ କିଛି ସାହାଯ୍ୟ ମିଳିଛି ଏବେ ଯାଏଁ?
କ'ଣ ସାହାଯ୍ୟ କରୁନି, ସେ 500 ଟଙ୍କା ମ୍ୟୁନିସିପାଲିଟି ଦେଉଛି, ସେଇଟା ଏକା ସାହାଯ୍ୟ, କ'ଣ ପଇସା କ'ଣ ସାହାଯ୍ୟ କରୁନି।
କିନ୍ତୁ ଚଳି ଯାଉଛି।
ହଁ।
ଆପଣ ଯାହା ଶୁଣୁଥିଲେ, ସେ କେବଳ ଯୋଉ ସରକାରୀ ଭତ୍ତା ମିଳୁଛି, କିନ୍ତୁ ସେ କରିଥିବା ଦୋକାନକୁ ବର୍ତ୍ତମାନ ସୁଦ୍ଧା ସରକାର କିଛି ସହାୟତା ମିଳିନି। ଯଦି ଦୋକାନରେ କିଛି ସାହାଯ୍ୟ ମିଳିଥାନ୍ତା, ସେ ଦୋକାନରେ ତାଙ୍କର ଉନ୍ନତି କରିଥାନ୍ତେ ଏବଂ ତାଙ୍କର ବେପାର ବଢ଼ିଥାନ୍ତେ। ଆମ ସହିତ କିଛି ଅଛନ୍ତି ସ୍ଥାନୀୟ ବାସିନ୍ଦା, ପଚାରିଯାଏ କ'ଣ କହିବେ, ଜଣେ ଦିବ୍ୟାଙ୍ଗ ସନ୍ତୋଷ କିନ୍ତୁ ନିଜେ ନିଜ ଗୋଡ଼ରେ ନିଜେ ଠିଆ ହେଇ ଚା ବିକୁଛି।
ଆମେ ଏଠି ସବୁବେଳେ ଚା ପିଇବାକୁ ଆସୁ ସକାଳୁ। ସେ ଯଦିଓ ଜଣେ ଦିବ୍ୟାଙ୍ଗ, ଭିନ୍ନକ୍ଷମ, ଏତେ ସର୍ଟ ହାଇଟ୍ର ପିଲା, କିନ୍ତୁ ତା ପାଖକୁ ଆସିଲେ ଟିକେ ଭଲ ଲାଗେ। ସମସ୍ତେ ଏଠି ମିଶୁ ଆଉ ତାର ଯେଉଁ ଟିକେ ହସ ଖୁସି କଥାବାର୍ତ୍ତା ସମସ୍ତଙ୍କୁ ଇଏ କରେ। କିନ୍ତୁ ଏଭଳି ଦିବ୍ୟାଙ୍ଗ ହେଇ ମଧ୍ୟ ସେ ନିଜେ ଯେଉଁ ଆତ୍ମନିର୍ଭରଶୀଳ ହେଇଛି ଆଉ କାହା ଉପରେ ନିର୍ଭର ନ କରିକି ନିଜେ ନିଜେ ଗୋଟେ ବ୍ୟବସାୟ ଏଠି କରିକି, ଚା ଦୋକାନ କରିକି ସମସ୍ତଙ୍କ ମନକୁ କିଣି ସୁନ୍ଦର ଭାବେ ସେ ତାର ପରିବାରକୁ ପ୍ରତିପୋଷଣ କରୁଛି।
ଆପଣ ଯାହା ଶୁଣୁଥିଲେ, ବୟସ 35 ଏବଂ ଉଚ୍ଚତା ମାତ୍ର 3 ଫୁଟ, ତଥାପି ନିଜର କଠିନ ପରିଶ୍ରମ ଏବଂ ଦୃଢ଼ ମନୋବଳ ଆଗରେ ତାଙ୍କର ଅକ୍ଷମତା ହାର ମାନିଛି, ଯାହାକି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛି। ଗଜପତିରୁ ଆଦର୍ଶ ଦାସ, ଓଟିଭି।